ହ୍ୟାଲୋ ଗଣିତ ମ୍ୟାଡ଼ାମ।
କ'ଣ ସାର୍, ଏତେ ରାତିରେ?
ନାଇଁ, ମୁଁ କହୁଥିଲି କି ଶୀତ ପଡ଼ିଲାଣି ତ।
ମାନେ?
ଆଉ ଟିକେ ଅଙ୍କ କଷିଥାନ୍ତେ।
ହେଁ?
ନାଇଁ, ମାନେ ମଟନ୍ କଷିଥାନ୍ତେ, ପିକନିକ୍ ଯାଇଥାନ୍ତେ, ପିଲାମାନେ ଆଉ ରଖେଇ ଦଉନାହାନ୍ତି।
ସାର୍, ଯିବା ଯେ, ମୋତେ ଟିକେ ୟାଙ୍କୁ ପଚାରିବାକୁ ପଡ଼ିବ।
ତାଙ୍କୁ କ'ଣ ପଚାରିବି ମ? ସ୍କୁଲ ପିକନିକ୍ ହେଉଛି, ସବୁ ଯିବା, ଆପଣ ବି ଯିବେ। ଆପଣ କାଲି ସ୍କୁଲ ଆସନ୍ତୁ, କଥା ହବା। ଆଉ ମ୍ୟାଡ଼ାମ ପଢ଼ଉଛନ୍ତି ବୋଧେ?
ସାର୍, ଟିକେ ରହିଯାଉନାହାନ୍ତି, ବାସ୍ ଗୋଟେ ଇକ୍ୱେସନଟା ଲେଖିଦେଇକି ଆସୁଛି।
ଟିକେ ରହୁନାହାନ୍ତି, ମୁଁ ଖାଲି ପିଲାଙ୍କୁ କହିଦି ଆଉ କେତେ କ'ଣ ପିଲା ଏଠି ବାହାରିଛି ପିକନିକ୍ ପାଇଁ। ପିଲାମାନେ, ଆମେ ସବୁ ପିକନିକ୍ ଯାଉଛେ ଦେଓମାଳି, ତ କିଏ କ'ଣ ଯିବ ପିଲାମାନେ ସବୁ ଲିଷ୍ଟ କରିକି ଦେଇଦବ ମ୍ୟାଡ଼ାମକୁ। ଆଉ ଆପଣଙ୍କର କ'ଣ ହେଲା ଯିବା କଥା?
ଆପଣ ତ ରାତିରେ କହିଥିଲେ, ମୁଁ ଆଉ ପଚାରିନି ୟାଙ୍କୁ, ପଚାରି କହିବି ଆଉ।
କ'ଣ ଆଉ ପଚାରି, ଆପଣ ହଁ କରିଦେଉନାହାନ୍ତି। ଠିକ୍ ଅଛି, ଆପଣ ପଢ଼ାନ୍ତୁ।
ଆଜ୍ଞା।
ଡିଷ୍ଟର୍ବ କରୁନି ତ?
ନା, ଠିକ୍।
ଠିକ୍ ଅଛି, ଆଉ ପିଲାମାନେ ଦେଇଦବ ପଇସା। ଗଣିତ ମ୍ୟାଡ଼ାମ, ଆଉ କାଲି ହିସାବ କରିଥିଲି, 64 ପିଲା ବାହାରୁଛନ୍ତି ତ। ରୋହିତ ସାର୍, ବେଣ୍ଟ ସାର୍, ସୁଲୋଚନା ମ୍ୟାଡ଼ାମ, ଆଉ ଆପଣଙ୍କୁ ମତେ ମିଶାଇଲେ 69 ଆଉ।
ସାର୍, ଆପଣ ବି ନା।
ଶସ୍ତା କରିଦେଲେ ମୋ ଦେହ ତ କ'ଣ ହେଇଯାଉଛି। ଆରେ, ଯୋଉ ପିଲାମାନେ ଭେଜ୍ ଖାଇବେ ତାଙ୍କ ପାଇଁ ବରା ଛାଣିଦିଅ, ନହେଲେ ଚିଲି କୋବି କରିଦିଅ। ଆଉ ପନିର ବି ଏତେ ଆଉ ଭଲ ଖାଉନାହାନ୍ତି ପିଲାମାନେ, ତାଠୁ ଭଲ ଶସ୍ତା ନିପଟି ଯିବା। ଏ ହେ ମ୍ୟାଡ଼ାମ, ଆପଣଙ୍କର ଗଳି ପଡ଼ିଲା, ଗଳି ପଡ଼ିଲା। ସରି ମ୍ୟାଡ଼ାମ, ଆପଣଙ୍କର ଗଳେଇ ଦେଲି ମ୍ୟାଡ଼ାମ।
ଆପଣ ଟିକେ ଦେଖିକି ଠିଆ ହେଇପାରୁନାହାନ୍ତି? ମୋ ଫୋନଟା ଏବେ ସେ ଅନ୍ ବି ହଉନି, କ'ଣ କରିବି ମୁଁ ଏବେ?
ମୁଁ କଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ମୁଁ ଅଛି ସେଥିପାଇଁ।
ତାହେଲେ ମୋ ପାଇଁ ଗୋଟେ ଆଇଫୋନ୍ 14ଟା ଅର୍ଡ଼ର କରିଦେଉନାହାନ୍ତି।
ଏ ହେଲା ଆଉ, ଏବେ ପିକନିକରେ ଖାଲି ଆପଣଙ୍କ ରିଲ୍ ଉଡ଼ିବ ଆଉ। ତାହେଲେ ପିକନିକଟା ଫାଇନାଲ।
ଆଉ ମୁଁ ପାଇଁ ୟାଙ୍କୁ ଟିକେ ପଚାରିନି।